କିଏ ପୋଡା ଇଞ୍ଜିନ, କିଏ ଫେଲ୍ ଇଞ୍ଜିନ, କିଏ ମିଛ ଇଞ୍ଜିନ, କିଏ ସିଜ ଇଞ୍ଜିନ, କିନ୍ତୁ ଏନ୍ପିପି ହେଉଛି ନୂଆ ଇଞ୍ଜିନ। ଏନ୍ପିପି ମଜବୁତ ହେଲା, ଏନ୍ପିପି ପରିବାର ବଢ଼ିଲା ପ୍ରଥମ ବୈଠକରୁ।
ଆମ ଆଦମୀ ପାର୍ଟି ଆମେ ଯେଉଁ ଭରସା ଦେଖେଇକିରି ଆସିଥିଲା ଯେ ଆମ ଆଦମୀର କଥା କହିବା ପାଇଁ, ସେ କଥା ସେ କହିଲାନି ଏବଂ ଯାହା ଯେଉଁ କାମ କରିବା ପାଇଁ ସର୍ତ୍ତ ରଖିଥିଲା ଗରିବ ଖଟିକିଆ ମଳିମୁଣ୍ଡିଆ ଲୋକଙ୍କ ପାଇଁ, ସେଟା ସେ ତାର କଥା ଅନୁସାରେ କାମ କରିପାରିଲାନି। ଆମ ଆଦମୀ ପାର୍ଟି ମୁଁ ପ୍ରଥମେ ପରିଚୟ ଦେଉଛି, Advocate Doctor Apurba Ranjan Sethi, former vice president, district Kendrapara, Aam Aadmi Party. Aam Aadmi Party ଆମେ ଯେଉଁ ଭରସା ଦେଖେଇକିରି ଆସିଥିଲା ଯେ ଆମ ଆଦମୀର କଥା କହିବା ପାଇଁ, ସେ କଥା ସେ କହିଲାନି ଏବଂ ଯାହା ଯେଉଁ କାମ କରିବା ପାଇଁ ସର୍ତ୍ତ ରଖିଥିଲା ଗରିବ ଖଟିକିଆ ମଳିମୁଣ୍ଡିଆ ଲୋକଙ୍କ ପାଇଁ, ସେଟା ସେ ତାର କଥା ଅନୁସାରେ କାମ କରିପାରିଲାନି ଏବଂ ପରିବେଶ ଯେଉଁ ଅନୁସାରେ ସେ କରିବା କଥା, ଯେଉଁ ମାନେ ନିର୍ଭର ଦେଇଥିଲା ଗରିବ ଲୋକମାନଙ୍କୁ, ସେଟା ସେ ନ କରିପାରିବ। ଆମେ ନିଜେ ଅଣନିଶ୍ୱାସୀ ଅନୁଭବ କରି ଆମେ ସେ ଦଳ ଛାଡ଼ିଲୁ। ଏବଂ ଏନ୍ପିପି ଜଏନ୍ କରିବାର ମୁଖ୍ୟ କାରଣ କ'ଣ ନା, ଏନ୍ପିପିର ଯେଉଁ ରଣନୀତି ବା ଯେଉଁ ଗରିବ, ଯାହା ସୋମନାଥ ବାବୁ କହିଲେ, ଯେଉଁ ଆମର ବାର୍ତ୍ତା ହେଉଛି ଗାଁକୁ କାମ, ମାଆକୁ ସମ୍ମାନ ଏବଂ ପେଟକୁ ଭାତ ଏବଂ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବା ପାଇଁ ଯେଉଁ ଆଶା ଭରସା ରଖିଛି ବା ଯେଉଁ ରଣନୀତି କରିଛି, ସେଥିରେ ଯୋଗ ଦେବା ପାଇଁ ଆମେ ପ୍ରଭାବିତ ହେଇ ସ୍ୱମୋଟୋ ଆସି ଯୋଗ ଦେଲୁ ଏବଂ କେମିତି ଆଗକୁ ବଢ଼ିବ ଏବଂ ଏଇ ରଣନୀତି କେମିତି ସଠିକ୍ ରୂପରେ କାର୍ଯ୍ୟକାରୀ କରାଯିବ, ସେଇଟା ଆମେ ବସି ତାକୁ ଆଗାମୀ ରୂପରେ କରିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ମୋ ନାଁ ହେଉଛି ସୋମନାଥ ରାଉତ, ନ୍ୟାସନାଲ ପିପୁଲ୍ସ ପାର୍ଟି ଓଡ଼ିଶାର ରାଜ୍ୟ ପ୍ରମୁଖ। ଆଜି ମିଶ୍ରଣ ପର୍ବ ଓଡ଼ିଶା ଏନ୍ପିପିର ଇଏ ହେଲା ପ୍ରଥମ ବୈଠକ। ଏ ବୈଠକ ଭୁବନେଶ୍ୱର ରୋହିଆ ଏକାଡେମୀଠାରେ ଆମେ ଏଇଟାକୁ ଆଜି ରଖିଥିଲୁ। ଆଜି ସାମ୍ବାଦିକ ସମ୍ମିଳନୀ, ତା ସହିତ ମିଶ୍ରଣ ପର୍ବ। ଏ ମିଶ୍ରଣ ପର୍ବରେ ଆମର ଅନେକ ଦଳର ଛାମୁଆ ନେତାମାନେ, ଯେଉଁମାନେ ଆମ ସହିତ ଯୋଗାଯୋଗରେ ଥିଲେ, ସେମାନେ ଆସି ମିଶିଛନ୍ତି। ଆମେ ଆଶା ରଖିଥିଲୁ ଯେତିକି ଲୋକ ହେବେ, ତା'ର ଆହୁରି ଅଧିକ ମାତ୍ରାରେ ଆମର ନେତାମାନେ ଜଏନ୍ କରିଛନ୍ତି। ଆମେ ଏଇଟା କେଉଁଠି ଗ୍ୟାଦରିଂ କରିନଥିଲୁ। ଆମେ କେବଳ ଯେଉଁମାନେ ଫୋନ୍ କରିଥିଲେ ଯେ ଆମେ ଜଏନ୍ କରିବା ପାଇଁ ଚାହୁଁଛୁ, କିଏ ଜିଲ୍ଲା କମିଟିରେ କଂଗ୍ରେସର ଥିଲେ, କିଏ ବେସିକଲି କଂଗ୍ରେସ, ବିଜେଡ଼ି ଆଉ ଆପ୍ର, ଆମ ଆଦମୀ ପାର୍ଟିର ବହୁତ ଟାଣୁଆ ନେତାମାନେ, ଯେଉଁମାନେ ତାଙ୍କର ଜିଲ୍ଲା ସ୍ତରର ନେତାମାନେ, ପଞ୍ଚାୟତ ସ୍ତରର ନେତାମାନେ, ରାଜ୍ୟର ସ୍ତରୀୟ ନେତାମାନେ, ସେମାନେ ଆସି ଜଏନ୍ କଲେ। ଏନ୍ପିପି ମଜବୁତ ହେଲା, ଏନ୍ପିପି ପରିବାର ବଢ଼ିଲା ପ୍ରଥମ ବୈଠକରୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଲୋକାଭିମୁଖୀ ସଂଘର୍ଷ ଆଗକୁ ହେବ ବୋଲି ଏନ୍ପିପିର ବାର୍ତ୍ତା ଆଜି ଅଲ୍ ଓଡ଼ିଶାକୁ ଆମେ ଦେଉଛୁ। ନିଶ୍ଚିନ୍ତ 100% ସିଓର। ଆମେ ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଏନ୍ପିପି 50% ମହିଳା କ୍ୟାଣ୍ଡିଡେଟ୍ କରିବା ପାଇଁ ଯାଉଛି, ଯିଏକି ଗୋଟେ ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ବଡ଼ ସୁଯୋଗ ମହିଳାମାନଙ୍କ ପାଇଁ। ମହିଳାମାନେ ଘରୁ ବାହାରିବେ, କ୍ୟାଣ୍ଡିଡେଟ୍ ହେବେ, ନିର୍ଦ୍ୱନ୍ଦ୍ୱରେ କ୍ୟାଣ୍ଡିଡେଟ୍ ହେବେ। ଆଉ ଆମେ ମହିଳାମାନଙ୍କ ଯେଉଁ ସମୃଦ୍ଧି ଏବଂ ସଶକ୍ତି କ୍ଷେତ୍ରରେ ଯେମିତି ବର୍ତ୍ତମାନର ଓଡ଼ିଶା ସରକାର ସୁଭଦ୍ରା ଯୋଜନା କରିଛନ୍ତି, ଅନେକ ଯୋଜନା କରି ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ କରିଛନ୍ତି। ସରକାରଙ୍କ ସାଥିରେ ସହଯୋଗ କରି, କାନ୍ଧରେ କାନ୍ଧ ମିଶାଇ ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟରେ ଆମେ ମଧ୍ୟ ସରକାରଙ୍କୁ ସହଯୋଗ କରିକି ଆଗକୁ ଯିବୁ ବୋଲି ଆମେ ବାର୍ତ୍ତା ଦେଉଛୁ। ଆମେ ହେଉଛୁ ନୂଆ ଇଞ୍ଜିନ୍। ଓଡ଼ିଶାରେ ଏନ୍ପିପି ହେଉଛି ନୂଆ ଇଞ୍ଜିନ୍। ଆପଣ ଜାଣିଥିବେ, ଯେତେ ପାର୍ଟି ଥିଲା, କିଏ ପୋଡ଼ା ଇଞ୍ଜିନ୍, କିଏ ଫେଲ୍ ଇଞ୍ଜିନ୍, କିଏ ମିଛ ଇଞ୍ଜିନ୍, କିଏ ସିଜ ଇଞ୍ଜିନ୍, କିନ୍ତୁ ଏନ୍ପିପି ହେଉଛି ନୂଆ ଇଞ୍ଜିନ୍। ଇଏ ନୂଆ ଇଞ୍ଜିନ୍, ନୂଆ ନେତା, ନୂଆ ଚେହେରା, ୟାକୁ ଲୋକ ଗ୍ରହଣ କରିବେ, ଗ୍ରହଣୀୟ ହେଉଛି ମଧ୍ୟ। ମାତ୍ର 25 ଦିନ ହେଲା ଓଡ଼ିଶାରେ ଆମେ ସଂଗଠନର ଭାର ନେଇଛୁ। ଓଡ଼ିଶାରେ ଅକୁଣ୍ଠ ଭଲ ପାଇବା ଲୋକମାନଙ୍କର, ଯେତିକି ଫୋନ୍ ଆସୁଛି ଆଉ ଯେଉଁମାନେ ବି ଫୋନ୍ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଲୋକମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କର କଥା କହୁଛନ୍ତି। ଆମେ ସେମ୍ ଜିନିଷ ଦୋହରେଇବୁ, ଯାହା ପ୍ରତାରଣା ସରକାର ବିଜୁ ଜନତା ଦଳ କହିକି ଆସିଥିଲା, ଭୁଲି ଯାଇଥିଲା, ସେ କାମ ଏନ୍ପିପି କରିବା ପାଇଁ ଯାଉଛି। ମାଆକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ ଏବଂ ଆମ ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ, ତାକୁ ନେଇକି ଆଗକୁ ଯିବୁ, ଲୋକମାନଙ୍କ ପାଇଁ କାମ କରିବୁ। ଜାତୀୟ ଦଳ ହିସାବରେ ଟିକେ ଭାର ଲୋଡ଼ ଅଧିକା ପଡ଼ିବ, କିନ୍ତୁ ଆମେ ଲୋକମାନେ ଆମ ସହିତ ଅଛନ୍ତି, ସାଧାରଣ ଗରିବ ଖଟିକିଆ ମଧ୍ୟବିତ୍ତ ଲୋକମାନେ ଆମ ସହିତ ଅଛନ୍ତି। ଏନ୍ପିପି ବିଶ୍ୱାସ ରଖେ କାମର ରାଜନୀତିରେ। ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଶାଗ ପଖାଳ ଖିଆ ଲୋକ, ଯେଉଁମାନେ ଓଡ଼ିଶାର ପରମ୍ପରା ପାଣି ପବନରେ ଗଢ଼ା ହେଇଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତିର ଲୋକ, ସେମାନେ ଏନ୍ପିପି ସହିତ ଏନ୍ପିପିର ବିଚାରଧାରାରେ ଆଗକୁ ଆଗେଇବେ ଏବଂ ଏନ୍ପିପି ନିଶ୍ଚିତ ଭାବରେ ପଞ୍ଚାୟତ, ମୁଁ ତ ଆଜି ଖୁଲମ ଖୁଲା କହୁଛି, ବହୁତ ପାର୍ଟି ଅଛନ୍ତି ଓଡ଼ିଶାରେ ଖାତା ବି ଖୋଲିନାହାନ୍ତି, କିନ୍ତୁ ଏନ୍ପିପି 2027 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଖାତା ଖୋଲିବ ଏବଂ 29ରେ ଗୋଟେ ଭଲ ସ୍ଥିତି ଆପଣମାନଙ୍କୁ ଦେଖେଇବ। ଧନ୍ୟବାଦ।
ମହାପାତ୍ର, ମୁଁ ଅରୁଣ କୁମାର ମହାପାତ୍ର, ଏନ୍ପିପିର ଜେନେରାଲ ସେକ୍ରେଟାରୀ। ଯେହେତୁ ଆମେ ଜିରୋରୁ ଏଟାକୁ ଷ୍ଟାର୍ଟ କରୁଛୁ, ନ୍ୟାସନାଲ୍ ପାର୍ଟି, ଆମେମାନେ ବହୁତ ପ୍ରକାର ଆଶା ରଖିଛୁ ଯେ ଆମେ ଆକୁ ନେଇକି ଆଗକୁ ଯାଇପାରିବୁ ଏବଂ ସବୁ ପ୍ରକାର ସମସ୍ତଙ୍କର ସମର୍ଥନରେ ଆମ ଏନ୍ପିପିର ଭାଇମାନେ ସହଯୋଗ କରିବେ, ଆମେ ଆଗକୁ ଯାଇପାରିବୁ।
ଦିନେ ବି ଏମିତିକା ଦୁଇଟା ଲୋକ ବସିଥିଲେ, ଲାଲକୃଷ୍ଣ ଆଡ଼ଭାନୀ ଆଉ ବାଜପେୟୀ, ଦୁଇ ଜଣ ଲୋକ ବସିଥିଲେ, ଦୁଇ ଜଣ 77 ମସିହାରେ ବସିଥିଲେ ଏବଂ କଂଗ୍ରେସ ବାଲା ତାଙ୍କୁ ନିନ୍ଦା କରୁଥିଲେ। ଆଜି ଅବସ୍ଥା ଦେଖନ୍ତୁ, ଆଜି ଅବସ୍ଥା ଦେଖନ୍ତୁ। ଦୁଇ ଜଣ ଲୋକ 77 ମସିହାରେ ଦୁଇ ଜଣ ଲୋକ ବସିଥିଲେ। ସେମିତି ବହୁତ କଥା ହେଇପାରିବ, ଲୋକମାନଙ୍କର ଉପରେ ନିର୍ଭର କରୁଛି। ଆମର ସହଯୋଗ ରହିବ, ଆମକୁ ଆମେମାନେ କରିପାରିବୁ ବୋଲି ଆମକୁ ଆଶା ଲାଗୁଛି ଏବଂ ଆମେ ବହୁତ ଭଲରେ କରିବୁ।